ନମସ୍କାର, ଜୟ ଜଗନ୍ନାଥ friends, welcome to our channel Traditional Odisha. ତ ଆଜି ଆମେ ଗୋଟେ ରେସିପି ବନେଇବା, ବାମ୍ଫ ମାଛ। ଆସନ୍ତୁ ଦେଖିବା କେମିତି କ'ଣ ଆଇଟମ୍ଟି ହେଉଛି। ତ ବାମ୍ଫ ମାଛ ବନେଇବା ପାଇଁକା ଆମେ ଆଜି ନେଇଯାଇଛେ ପିଆଜ 4ଟା ନେଇଯାଇଛେ, ପାନ ମଧୁରୀ ଗୋଟେ ଚାମଚ, ଶୁଖିଲା ଲଙ୍କା 4ଟି, ଜିରା ଗୋଟେ ଚାମଚ, ସୋରିଷ 2 ଚାମଚ ଆଉ ରସୁଣ ଆମେ ଅଳ୍ପ କିଛି ନେଇଯାଇଛି। ଏଠି ଅଦା ଜମା ମାନେ ୟୁଜ୍ ହେବନି। ଆସନ୍ତୁ ୟାକୁ ଗୋଟେ ମିକ୍ସ ପେଷ୍ଟ ବନେଇଦେବା। ତ ପେଷ୍ଟ ଆମେ ବନେଇ ସାରିଲା ପରେ ଏଥିରେ ଆମେ ହଳଦୀ ଗୋଟେ ଚାମଚ ଭଲ ଭାବରେ ମିଶାଇଦେବା ଆଉ ପାଣି ଗୋଟେ ହାଫ୍ ଗ୍ଲାସ୍ଟେ ମିଶାଇଦେବା। ତ ଏ ରେସିପି ବନେଇବା ପାଇଁ ଆମେ ନେଇଯାଇଛେ ମାଛ, 8ରୁ 10 ପିସ୍ ମାଛ ନେଇଛେ। ଏକୁ ଭଲ ଭାବରେ ଧୋଇକିରି ଲୁଣ ଆଉ ହଳଦୀ ମିଶାଇକିରି ଭଲ ଭାବରେ ଟିକେ ଗୋଳିଦେବା। ତ ଆମର କରେଇ ଏବେ ଗରମ ହେଇଯାଇଛି। ଏଥିରେ ତେଲ ଆମେ ଅଳ୍ପ କିଛି ନେଇଯିବା, ସୋରିଷ ତେଲ ନେବା। ଏଟାକୁ ନ ଛାଣିକିରି ଏଟାକୁ ଭାଜିବା ଅଳ୍ପ ତେଲରେ, ମାନେ ଭଲ ଭାବରେ ବି ମାଛକୁ ସମ୍ପୂର୍ଣ୍ଣ ଏମିତି ଭାଜି ହେବନି, ଅଧା ମାଛ ଭଜା ହେଇଥିବ ଏଇଟା। ତ ଆମର ଏବେ ମାଛ ଏବେ ଅଧା ଭଜା ହେଇଯାଇଛି। ଏତିକିରେ ଆମେ ଏଟାକୁ କାଢ଼ିଦେବା। ଜମା ବେଶୀ ପୁରା ହାର୍ଡ଼ ଭଜା କରିବେନି। ଏବେ ଦେଖନ୍ତୁ, ଏଇ ଟାଇପ୍ର ମାଛଟା ଆମର ଭାଜିକି ରଖିଦେବା। କେତେ ବଢ଼ିଆ ଭାବରେ ହାଫ୍ ଭଜା ହେଇଯାଇଛି ଆମର। ଏବେ ଆମେ ଯେଉଁ ମସଲାଟା ଆମେ ପେଷ୍ଟଟା ରଖିଥିଲେ, ତ ତା ଦେହରେ ଆମେ ମାଛକୁ ବଢ଼ିଆ ଭାବରେ ସବୁ ବୁଡ଼େଇଦେବା ତା ଭିତରେ, ମସଲା ଦେହରେ ସବୁ ଯାଇକି। ଏବେ ମାଛ ଆମର ଭଲ ଭାବରେ ସବୁ ଯାଇକି ବୁଡ଼େଇ ଦେଇଛି ଭିତରେ ମସଲା ଦେହରେ। ଏବେ ଆମେ ତେନ୍ତୁଳି ଦେବା। ତେନ୍ତୁଳିଟା ଦେଲେ ଟେଷ୍ଟଟା ବଢ଼ିଆ ଭାବରେ ଲାଗିବ। ତେନ୍ତୁଳି ନହେଲେ ଆପଣ ଆମ୍ବୁଲ ବି ୟୁଜ୍ କରିପାରିବେ। ଏବେ ଗୋଟେ ଆମେ ବଡ଼ ସାଇଜ୍ର ଟମାଟୋକୁ ସରୁ ସରୁ ପୁରା ପତଳା ପତଳା ଭାବରେ ବଢ଼ିଆ ଭାବରେ କାଟିକି ରଖିଥିଲେ, ଏହାକୁ ତା ଉପରେ ଦେଇଦେବା। ମାନେ ଦେଖନ୍ତୁ, ଏଠି କୌଣସି ବି ଆଇଟମ୍ ମାନେ ଆମର ନିଆଁକୁ ଯାଉନି, ଡାଇରେକ୍ଟ ପୁରା ସବୁ କଞ୍ଚା ପୁରା ଆଇଟମ୍ଟା ହେଉଛି। ଆମେ ଏବେ କଞ୍ଚା ଲଙ୍କା ଏଠି ଏବେ 5ଟା କାଟିକି ରଖିଥିଲେ, ଦୁଇ ଦୁଇ ଫାଳ କରିକି ବଢ଼ିଆ ତାକୁ ମସଲା ଉପରେ ରଖିଦେବା। ତ ମସଲା ଦେହରେ ଆମେ ସବୁ ଟମାଟୋ, ତେନ୍ତୁଳି ସବୁ ଆମର ଏବେ ଦିଆହେଇଛି। ଏବେ ୟାପରେ ଭଲ ପୁରା ପିଓର ସୋରିଷ ତେଲ ଆମେ ବୁଲେଇଦେବା, 2ରୁ 3 ଚାମଚ ଦେଇଦେବା, କାହିଁକି କଞ୍ଚା ସୋରିଷ ତେଲ ଟେଷ୍ଟ ଆହୁରି ଭଲ ଲାଗିବ ଆ ଦେହରେ। ତାକୁ ଦେଇଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେଇକି ଆମର ଯେଉଁ ଟିଫିନ୍ର କଭରଟାକୁ ଭଲ ଭାବରେ ଢାଙ୍କିଦେବା। ତ ଏବେ ଆମେ ଗୋଟେ ଜାଗାରେ ପାଣି ନେଇଥିଲେ, ଗରମ କରିଦେଇଥିଲେ, ପାଣି ଗରମ ହେଇଯାଇଛି। ଏବେ ଟିଫିନ୍ଟାକୁ ତା ଉପରେ ରଖିଦେବା। ଗରମ ପାଣିରେ ପାଣିଟା ଭଲ ଭାବରେ ଫୁଟିବ, ତ କଭରଟା ତା ଉପରେ ଦେଇଦେବା। ଏବେ ଆମର ପାଖାପାଖି ଅଧଘଣ୍ଟା ହେଇଯାଇଛି। ଦେଖିବା ଆମେ କେମିତି ହେଇଛି ଆଇଟମ୍ଟା ଆମର, କେତେ ଭଲ ଭାବରେ ବନିଛି କି ଭଲ ହେଇଛି କି ଖରାପ ହେଇଛି, ଆସନ୍ତୁ ଦେଖିବା। ପାଣି ପୁରା ଶୁଖିଯାଇଛି ଆମର ଟପ୍ ଦେହରୁ। ଏବେ ଆସନ୍ତୁ ଟିଫିନ୍ଟା ଖୋଲିବା, କେମିତି ହେଇଛି ଆଇଟମ୍ଟି ସିଝିଛି। ଓ ଆଉ ବଢ଼ିଆ ଭାବରେ ସବୁ ସିଝିଯାଇଛି ମସଲା, ଟମାଟୋ ବି ଭଲ ଭାବରେ ମିଶିଯାଇଛି, ମସଲା ବି ବହୁତ ଭଲ ଭାବରେ ସିଝିଯାଇଛି। ଅଏଲ୍ଟା ଆମର ପୁରା ଉପରକୁ ଫ୍ଲୋଟ୍ ହେଇଯାଇଛି। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ଭାବରେ ସବୁ ସିଝିଯାଇଛି। ମାଛ ବି ଯେଉଁ ଆମର ମସଲା ଦେଇ ଦେଇଥିଲେ, ବଢ଼ିଆ ଭାବରେ, ବଢ଼ିଆ ମାନେ ଅତି ପୁରା ବଢ଼ିଆ ଦେଖାଯାଉଛି କଲର୍ଟା, ଟେଷ୍ଟ ବି ପୁରା ବହୁତ ମାନେ ଭଲ ଲାଗିବ। ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଇଟମ୍ଟି କେମିତି ଲାଗୁଛି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତ ଭିଡ଼ିଓଟି କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ।